2000 ମସିହାରୁ କଂଗ୍ରେସ ଉପରେ ଗ୍ରହଣ ଲାଗିଛି। ରାହୁ କେତୁ ଭଳି ବିଜେଡି ଓ ବିଜେପି କଂଗ୍ରେସକୁ ଗିଳି ଚାଲିଛନ୍ତି। ଗୋଷ୍ଠୀ କନ୍ଦଳ ରୋଗରେ ନେତାମାନେ ଆକ୍ରାନ୍ତ ହେଉଥିବାରୁ କଂଗ୍ରେସ ସଂଗଠନ ରସାତଳକୁ ଯିବାରେ ଲାଗିଛି। ବଡ଼ ବଡ଼ ନେତାମାନେ ଦୀର୍ଘ ଦିନ ଧରି ଲୋକସଭା କି ବିଧାନସଭା ମାଟି ମାଡ଼ି ପାରୁନାହାନ୍ତି। ବାର ବାର ପରାଜୟ ମୁଣ୍ଡାଉଥିବା ଏହି ହେଭିୱେଟ୍ ମାନେ 24ରେ ଜିତିବେ କି ନାହିଁ, ସେ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ଜାନକୀ ପଟ୍ଟନାୟକଙ୍କ ଅମଳରେ ନିରଞ୍ଜନ ପଟ୍ଟନାୟକ ଥିଲେ ରାଜ୍ୟ କଂଗ୍ରେସର ଟାଣୁଆ ନେତା। ରାମଚନ୍ଦ୍ରପୁରରୁ ଚାରିଥର ବିଧାୟକ ହୋଇଥିବା ନିରଞ୍ଜନ 2009 ପରେ ଆଉ ବିଧାନସଭାକୁ ଯାଇପାରି ନାହାନ୍ତି। ଗତ ନିର୍ବାଚନରେ ସେ ଘସିପୁରା ଓ ଭଣ୍ଡାରୀ ପୋଖରୀରୁ ପ୍ରାର୍ଥୀ ହୋଇଥିଲେ ବି ପରାଜୟର ସାମ୍ନା କରିଥିଲେ। ଖାଲି ନିରଞ୍ଜନ ନୁହନ୍ତି, ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ ବି ପରାସ୍ତ ହୋଇଛନ୍ତି। 24ରେ ନିରଞ୍ଜନ ଲଢ଼ିବେ କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ନବଜ୍ୟୋତି ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। କଂଗ୍ରେସର ଆଉ ଜଣେ ହେଭି ୱେଟ୍ ନେତା ହେଉଛନ୍ତି ଜୟଦେବ ଜେନା। ଆନନ୍ଦପୁରରୁ ଚାରିଥର ଜିତିଥିବା ଜୟଦେବ ମନ୍ତ୍ରୀ ବି ଥିଲେ। ବହୁବାର ରାଜ୍ୟ କଂଗ୍ରେସର ମଙ୍ଗ ମଧ୍ୟ ଧରିଛନ୍ତି। ତେବେ ନିରଞ୍ଜନଙ୍କ ଭଳି ସେ ମଧ୍ୟ 2009ରୁ ଆଉ ବିଧାନସଭା ମାଟି ମାଡ଼ିପାରି ନାହାନ୍ତି। ଆନନ୍ଦପୁରରେ ସେ ହାଟ୍ରିକ୍ ପରାଜୟର ସାମ୍ନା କରିଥିବା ବେଳେ 24ରେ ଜିତିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ପିସିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ। 1990 ଦଶକରେ ସେ ବଲାଙ୍ଗୀରରୁ ଦୁଇଥର ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। କିନ୍ତୁ ତାହା ପରଠୁ ସେ ଅନେକ ନିର୍ବାଚନ ଲଢ଼ିଥିଲେ ବି ପରାଜୟର ଭାର ମୁଣ୍ଡାଇ ଚାଲିଛନ୍ତି। 2024ରେ ସେ ପୁଣି ଥରେ ନିର୍ବାଚନ ଲଢ଼ିବାର ଥିବାବେଳେ କୌଣସି ବିଧାନସଭା କି ଲୋକସଭା ଆସନରେ ତାଙ୍କର ବିଜୟ ସମ୍ଭାବନା ନଥିବା ପ୍ରତୀୟମାନ ହେଉଛି। କେବଳ ନିରଞ୍ଜନ, ଜୟଦେବ କିମ୍ବା ଶରତ ନୁହନ୍ତି, ଦଳର ବହୁ ହେଭିୱେଟ୍ ନେତାଙ୍କ ସ୍ଥିତି ବି ଭଲ ନାହିଁ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ 2024ରେ ନିର୍ବାଚନ ଲଢ଼ିବାକୁ ଚାହୁଁ ନଥିବା ଜଣାପଡ଼ିଛି। ଦଳର ଅନ୍ୟତମ ହେଭିୱେଟ୍ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରେ ଆଉ ଭବିଷ୍ୟତ ନଥିବା କହୁଥିବା ବେଳେ ସେ ବିଜେଡି ଆଡ଼କୁ ଢଳିଥିବା ଜାଣିବାକୁ ମିଳିଛି। ବାର ବାର କୋରେଇରୁ ପରାଜୟ ବରଣ କରୁଥିବା ଶରତ ରାଉତଙ୍କ ସଂଗଠନ ବି ଭୁଶୁଡ଼ି ଯାଇଛି। ଏହିପରି ଭାବରେ କଂଗ୍ରେସର ବହୁ ଟାଣୁଆ ନେତାଙ୍କ ଭବିଷ୍ୟତ 2024ରେ ଉଜ୍ଜଳ ହେବ ବୋଲି ଆଶା କରାଯାଇ ପାରୁନାହିଁ। ଏମାନଙ୍କ ମଧ୍ୟରୁ ଅନେକ ନେତା ବିଜେଡି ଓ ବିଜେପି ସହ ଯୋଗସୂତ୍ରରେ ଥିବାବେଳେ ଅନ୍ୟ କେତେକ ହେଭିୱେଟ୍ ନେତା ନିଜ ପୁଅଙ୍କୁ ଆଗକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ସାମ୍ପ୍ରତିକ ରାଜନୀତିକୁ ଅନୁଶୀଳନ କଲେ ପୌର ଓ ପଞ୍ଚାୟତ ନିର୍ବାଚନ ଭଳି ସାଧାରଣ ନିର୍ବାଚନରେ ବି କଂଗ୍ରେସ ଆତ୍ମସମର୍ପଣ କରିବ ବୋଲି ରାଜନୀତିକ ସମୀକ୍ଷକମାନେ ମତପୋଷଣ କରୁଛନ୍ତି। Bureau report, Odia spot news.